ଦର୍ଶକ ବନ୍ଧୁ, ଦୀର୍ଘ 39 ଦିନର ଲମ୍ବା ଲଢ଼େଇ ପରେ ଦେଶର ଛାତ୍ର ଏବଂ ଯୁବକମାନଙ୍କର ସବୁଠୁ ବଡ଼ ବିଜୟ ଆଜି ହେଇଛି। ଶେଷରେ ମୋଦି ସରକାରକୁ ମୁଣ୍ଡ ନୁଆଇବାକୁ ପଡ଼ିଛି ଛାତ୍ର ଏବଂ ଯୁବକମାନଙ୍କ ପାଖରେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ନିଟ୍ ପେପର ଲିକ୍ ଘଟଣା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର ହେଇଛି। ଏବେ କିଏ କେତେ ଶ୍ରେୟ ନେବ, ଏହାକୁ ନେଇକି ଜୋରଦାର ପଲିଟିକ୍ସ ଆରମ୍ଭ ହୋଇଯାଇଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପଛର ପ୍ରମୁଖ କାରଣ, ସେ କାହା ପାଇଁ, କ'ଣ ପାଇଁ ଇସ୍ତଫା ଦେଲେ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଦେଶର ତମାମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜର ରଖିକି ତାଙ୍କର ଦାବି ପାଇଁ ସେ ଇସ୍ତଫା ଦେଇଛନ୍ତି। ସେପଟେ କଂଗ୍ରେସ ପାର୍ଟି, ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ଯେଉଁମାନେ କକ୍ରୋଚ ଜନତା ପାର୍ଟି ସହିତ ହାତ ମିଶାଇଥିଲେ, ସେମାନେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେମିତି ପୁରା ପ୍ରସଙ୍ଗରୁ ରାଜନୈତିକ ଶ୍ରେୟ ନେବୁ, ସେ ବାଟ ଖୋଜୁଛନ୍ତି। କିନ୍ତୁ ସେ ଯାହା ବି ହଉ, ଆଜି କକ୍ରୋଚ ଜନତା ପାର୍ଟି ସିଜେପି ଆନ୍ଦୋଳନରୁ ଓହରିଛି। ଆସନ୍ତା ଦିନରେ ଯେମିତି ନିଟ୍ କିମ୍ବା କୌଣସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନ ହେବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯେମିତି କୌଣସି ବିଭ୍ରାଟ ନ ହେବ, ଏଥିପାଇଁ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଛି। ତା ସହିତ ଯେଉଁ ପ୍ରମୁଖ ଦାବି ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ସେ ଦାବି ମଧ୍ୟ ପୂରଣ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତମାମ ଦେଶର ଛାତ୍ର ଯୁବକମାନଙ୍କୁ ମଧ୍ୟ ସୋସିଆଲ ମିଡିଆରେ ରିଲ୍ସ ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି।
Thank you friends. कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था, उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा। Thank you, thank you दोस्तों।
ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ अब क्या होगा, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଧର୍ମେନ୍ଦ୍ର ପ୍ରଧାନ ପୁଣି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନା ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିୟୋଜିତ କରାଯିବ? ଆଉ ଶେଷରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବେ? କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଫେରିବାକୁ ନେଇକି ଚର୍ଚ୍ଚା ଆଜି ନୁହେଁ, ଲମ୍ବା ସମୟ ଧରିକି ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ବି ଓଡ଼ିଶା ଫେରିପାରନ୍ତି। ତେବେ ଓଡ଼ିଶାର ଶାସନକୁ ଯଦି ଆପଣ ଦେଖିବେ, ଓଡ଼ିଶାର ଶାସନ ଯାହା ଚାଲିଛି, ଏକ ଦକ୍ଷ ନେତୃତ୍ୱର ଆବଶ୍ୟକତା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପତ୍ର ଦେବା ପରେ ଜେନ୍ଜି ମାନଙ୍କ ପାଇଁ ଇସ୍ତଫା ପତ୍ରର କାରଣ ମଧ୍ୟ ଲେଖିଛନ୍ତି ଯେ ସେ କାହିଁକି ଇସ୍ତଫା ଦେଇଛନ୍ତି। ସେ କାରଣ ଗୁଡ଼ିକ ହେଉଛି, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷା ସଂସ୍କାରର କାର୍ଯ୍ୟରେ ନିଜକୁ ସେ କହିଛନ୍ତି ମୁଁ ସମର୍ପିତ କରିଛି। ଦୃଢ଼ ସାମୂହିକ ଏବଂ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ଏକ ସଶକ୍ତ ରାଷ୍ଟ୍ରର ମୂଳଭିତ୍ତି ବୋଲି କହିଛନ୍ତି। ଦେଶର ଯୁବପିଢ଼ିର ଆଶା ଆକାଂକ୍ଷା ପ୍ରତି ମୋର ଗଭୀର ସମ୍ମାନ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ କରିଛନ୍ତି। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନକୁ ସାକାର କରିବା ଆମର ନୈତିକ ଦାୟିତ୍ୱ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଧାନମନ୍ତ୍ରୀ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 3 ମଇରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ତଥ୍ୟ ସାମ୍ନାକୁ ଆସିଥିଲା। ଭାରତ ସରକାର ତଦନ୍ତ ଭାର ସିବିଆଇକୁ ଦେଇଥିଲେ, ପରୀକ୍ଷାକୁ ବାତିଲ ମଧ୍ୟ କରିଥିଲେ।
ପ୍ରଥମ ଦିନରୁ ପରିସ୍ଥିତିର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲି, ପଛକୁ ହଟିନଥିଲି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କୌଣସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପରୀକ୍ଷା ମାଫିଆ ଯୋଗୁଁ ନଷ୍ଟ ହେବ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଜୁଲାଇ 16ରେ ଘୋଷିତ ନିଟ୍ ୟୁଜି ପରୀକ୍ଷାର ଫଳାଫଳ ସନ୍ତୋଷଜନକ ଥିଲା। ଶିକ୍ଷା ମନ୍ତ୍ରାଳୟର ଅଧିକାରୀ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶ ସେବା ମୋ ଜୀବନର ସର୍ବୋଚ୍ଚ ପ୍ରାଥମିକତା ଥିଲା, ଅଛି ଏବଂ ରହିବ, ଏକଥା ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ କହିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇକି ସମଗ୍ର ଦେଶରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବିରୋଧୀ କହୁଛନ୍ତି ସବୁଠୁ ବଡ଼ ବିଜୟ ତାଙ୍କର ହେଇଛି, କାରଣ ନରେନ୍ଦ୍ର ମୋଦିଙ୍କ ଏ 12 ବର୍ଷ ଶାସନରେ ବିରୋଧୀଙ୍କ ଚାପରେ, ଅର୍ଥାତ୍ କୌଣସି ଆନ୍ଦୋଳନ ଚାପରେ ଏଯାବତ୍ କୌଣସି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇନଥିଲେ। ସେ ଯାହା ବି ହେଉ, ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀଙ୍କ, ଯୁବକମାନଙ୍କର ଦାବି ଅନୁସାରେ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ସାମୟିକ ସମୟ ପାଇଁ ନେଇ ଦାୟିତ୍ୱରେ ଅଛନ୍ତି। ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱକୁ ସେ ଆଗକୁ ନେବେ। କିନ୍ତୁ ୟାର ଭିତରେ ଦେଶବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗଠନିକ ନେତୃତ୍ୱ ନେବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ବଡ଼ ଭୂମିକା ରହିଛି। ବିଭିନ୍ନ ରାଜ୍ୟର ନିର୍ବାଚନୀ ପ୍ରଭାରୀ ଭାବେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରମୁଖ ଦାୟିତ୍ୱ ଦେଇ ଆସିଛି। ଅନେକ ରାଜ୍ୟର ନିର୍ବାଚନକୁ ସଫଳତାର ସହିତ ମଧ୍ୟ ସେ ଆଗକୁ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ସେଠି ବିଜୟ ହେଇଛି। ଏବେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗଠନିକ ଦାୟିତ୍ୱ ରହିବେ ନା ଖୁବ୍ ଶୀଘ୍ର କେନ୍ଦ୍ରରେ ଯେଉଁ ମନ୍ତ୍ରିମଣ୍ଡଳ ରିସଫଲ ହେବ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମିଳିବ, ଏହାପରେ ସମସ୍ତଙ୍କର ନଜର ଅଛି। କିନ୍ତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟିର ଏକ ଶିବିରରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଯେଉଁମାନେ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଚାପରେ ରୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ କ୍ୟାରିୟର ସଫା ହେଇଯିବ, ଯେଉଁମାନେ ଭାବୁଛନ୍ତି ଦେଶବନ୍ଧୁ, ସେମାନେ ଆଜି ମିଠା ବାଣ୍ଟିକି ଖୁସି ମନେଇଛନ୍ତି, ମନେ ମନେ ଭାରି ଖୁସି ଅଛନ୍ତି। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଶ୍ୱାସନା ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ତା ସହିତ ଦେଶର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଟ୍ୱିଟ୍ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି। ଅନେକ ଦେଶର ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦକ୍ଷତା ଉପରେ କେହି ବି ପ୍ରଶ୍ନବାଚୀ ଛିଡ଼ା କରିନାହାନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ଯିଏ 2 ଦିନ ତଳେ ଡ୍ରାମା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିକି, ଏ ପୁରା ଶ୍ରେୟ ଯେତେବେଳେ କକ୍ରୋଚ ଜନତା ପାର୍ଟି ଆଡ଼କୁ ଯାଉଛି, ସେତେବେଳେ ରାହୁଲ ଗାନ୍ଧୀ ଦେଶବନ୍ଧୁ ଔଷଧ ବିକଳରେ ବି ତାଟିଆ କାମୁଡ଼ୁଛନ୍ତି। ଜେନ୍ଜି ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ଏକାଠି ଆଣିକି ପ୍ରେସ୍ କନଫରେନ୍ସ କରୁଛନ୍ତି, ପ୍ରୟାସ କରୁଛନ୍ତି ପୁରା ଜେନ୍ଜି ତାଙ୍କ ସହିତ କେମିତି ରହିବେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀ ଯନ୍ତର ମନ୍ତର ଯାଇନାହାନ୍ତି, ଏକଥା ସମସ୍ତେ ଜାଣିବା ଦରକାର। ଯେଉଁ ଯନ୍ତର ମନ୍ତରରେ 39 ଦିନ ଧରିକି କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଚାଲିଥିଲା, ଯେଉଁଠିକି ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲଠୁ ଆରମ୍ଭ କରିକି ତମାମ ଅନେକ ବିରୋଧୀ ଦଳ ନେତା ଯେଉଁମାନେ ଯନ୍ତର ମନ୍ତରକୁ ଯାଇଥିଲେ, ସେମାନେ ସମସ୍ତେ ଯାଇଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଯନ୍ତର ମନ୍ତରକୁ ଯାଇନଥିଲେ। ଅଭିଜିତ ଦିପକେଙ୍କ ସହିତ ରାହୁଲ ଗାନ୍ଧୀ ବୋଧେ ଭାବୁଛନ୍ତି ସେ ପୁରା ମାଇଲେଜ ଅଭିଜିତ ଦିପକେ ନେଇଗଲେ, କକ୍ରୋଚ ଜନତା ପାର୍ଟି ନେଇଗଲା, ଯେଉଁଥିପାଇଁ ଦେଶବନ୍ଧୁ ରାହୁଲ ଗାନ୍ଧୀ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବ୍ୟାକଫୁଟକୁ ଆସିଯାଇଛନ୍ତି। କଂଗ୍ରେସକୁ କିଛି ଫାଇଦା ମିଳିଲା ନାହିଁ। ହୁଏତ ରାହୁଲ ଗାନ୍ଧୀଙ୍କ ଜୋଶ ଏ 2 ଦିନ ଭିତରେ ଖୁବ୍ ଜୋରରେ ବଢ଼ିଛି, କିନ୍ତୁ ତାଙ୍କ ଭଏସ ବିରୋଧୀଙ୍କ ଚାପରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାପଗ୍ରସ୍ତ ହେଲେ ଏବଂ ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ଦର୍ଶକବନ୍ଧୁ, ଏକଥା ଭାବିବା ବିରୋଧୀଙ୍କ ପାଇଁ ଭୁଲ ହେବ। ପ୍ରଧାନମନ୍ତ୍ରୀଙ୍କୁ ନଇଁବାକୁ ପଡ଼ିଲା, ଦେଶର ଭାରତୀୟ ଜନତା ପାର୍ଟିକୁ ନଇଁବାକୁ ପଡ଼ିଲା ଜେନ୍ଜିମାନଙ୍କ ଆଗରେ।
ଯେଉଁ କଥା ନବୀନ ବାବୁ କହିଛନ୍ତି, ନବୀନ ବାବୁ ଜେନ୍ଜିଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଆପଣ ହେଉଛନ୍ତି ଆସନ୍ତା ଦିନର ଦେଶର ଶକ୍ତି, ଦେଶକୁ ଆଗକୁ ନେବାରେ ଆପଣମାନଙ୍କର ସବୁଠୁ ବଡ଼ ଭୂମିକା ରହିବ।
Gen Z, I'm proud of all of you. You are indeed the strength of our democracy.
କିନ୍ତୁ ଦର୍ଶକ ବନ୍ଧୁ, ଖାଲିରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ପୁରା ମାଇଲେଜ ନେବା ପାଇଁ ପ୍ରୟାସ କରୁଥିଲେ, ଏବେ ରାହୁଲ ଗାନ୍ଧୀଙ୍କୁ ନିରାଶ ହେବାକୁ ପଡ଼ିଛି। ଶେଷରେ ଗୋଟିଏ ପ୍ରଶ୍ନ, अब क्या होगा? ଏବେ କ'ଣ ହେବ? ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତିକ କ୍ୟାରିୟର, ଜୀବନ ଆଗକୁ ବଢ଼ିବ ନା ଏଇଠି ରୋକ ଲାଗିବ? ସମୟ କହିବ ଦର୍ଶକ ବନ୍ଧୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।